ଏକତରଫା ପ୍ରେମର ଭୟଙ୍କର ପରିଣତି। ପ୍ରେମ ନିବେଦନ କରି ବିଫଳ ହେବାରୁ ସମ୍ପର୍କୀୟ ଝିଆରୀକୁ ଜିଅନ୍ତା ଜାଳିଦେଲା ଦାଦା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଗାଁର ଦୟାନିଧି ଜେନା ଏକତରଫା ପ୍ରେମ କରୁଥିଲା, ଯାହାକୁ ଛାତ୍ରୀ ଜଣକ ପ୍ରତ୍ୟାଖ୍ୟାନ କରିଥିଲେ। ପିଲାବେଳୁ ଦୟାନିଧିଙ୍କ ଘରକୁ ଟ୍ୟୁସନ ପାଇଁ ଯାଉଥିଲେ ନାବାଳିକା ଜଣକ। ଦୟାନିଧିଙ୍କ ସ୍ତ୍ରୀ ତାଙ୍କୁ ପାଠ ପଢ଼ାଉଥିଲେ। ହେଲେ ହଠାତ୍ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ପରେ ଆଉ ତାଙ୍କ ଘରକୁ ଯାଉନଥିଲେ ନାବାଳିକା। ଆଜି ସକାଳେ ନାବାଳିକା ଜଣକ ଶୌଚ ହେବା ପାଇଁ ଯାଇଥିବା ବେଳେ ତାଙ୍କ ମୁହଁକୁ ଲୁଗାରେ ବନ୍ଦ କରି ଚୁଟି କାଟିଦେବା ସହିତ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ ଦୟାନିଧି। ପଡ଼ୋଶୀ ଦେଖିବା ବେଳକୁ ନାବାଳିକାଙ୍କର ମୃତ୍ୟୁ ହୋଇସାରିଥିଲା। ଦୟାନିଧିକୁ ଗ୍ରାମବାସୀ କାବୁ କରି ଖଇରା ପୋଲିସକୁ ଖବର ଦେଇଥିଲେ। ପୋଲିସ ତାକୁ ଅଟକ ରଖିବା ସହିତ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ସେ ଯେତେବେଳେ ରଙ୍ଗୀନ ପେନସିଲ୍ ପାଇଁ ଆଇଛି, ତାକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି ଛକିଛନ୍ତି ସେ ସର ପାଖରେ। ସେ ଯେମିତି ଯାଇଛି, ତାକୁ ଘୋଷାରି ନେଇଛି, ମୁହଁରେ ବିଣ୍ଡା ଦେଇ ଦେଇଛନ୍ତି। ସେ ଚହଳ ପକେଇ ଦେବା ବେଳକୁ ବିଣ୍ଡା ଦେଇ ଦେଇଛନ୍ତି, ମୁହଁରେ ବିଣ୍ଡା ଦେଇ ଦେଇ ଟାଣି ନେଇଯାଇଛନ୍ତି। ଟାଣି ନେଇକି ତାକୁ ସେ ପାଇଖାନା ଘର ତାର ବର୍ତ୍ତମାନ ସେ ତାକୁ ପୁରାପୁରି ଜେଲ୍ ହେଇଯିବ।
ତା ମନ ଭିତରେ କଣ ଅଛି ମୋ ସ୍ୱାମୀକି ପଚାର, ମୁଁ ବି କିଛି ବି ଜାଣିନି। ଆଗରୁ ଯଦି ଥିଲା ମୁଁ ତାଙ୍କ ଘର, ଆମର ତାଙ୍କ ଘର ଜଣେଇଥିଲେ, ସିଏ ତାଙ୍କ ଝିଅ ଜାଣିଲେ ଯେ ଏର ବୋଲି, ସେମାନେ କହିଲେ ଯେ ଆମ ଝିଅକୁ ଖରାପ ବାଟକୁ ତମେ ନେଇଯାଉଛ। ମୁଁ ଛୋଟ ବେଳୁ ସେ ଝିଅକୁ ଝିଅ କରିଥିନି, ରଖିଥିନି, କିନ୍ତୁ ଏରକ ହବ ବୋଲି କେବେ ମୁଁ ଜାଣିନଥିଲି।
ଆଗରୁ ତମ ସ୍ୱାମୀ ସହିତ ସେ ଝିଅର କିଛି ପାଟି ତୁଣ୍ଡ ଇଏ
ନା, କିଛି ନା, ପାଟି ତୁଣ୍ଡ କିଛି ନାହିଁ।
ତ ହଠାତ୍ ପୁଣି ମୁଁ ଏ ଟ୍ୟୁବୱେଲ୍ ପାଖରେ ଗାଧଉଥିଲି, ହଠାତ୍ ପାଟିଟା ଶୁଭିଲା ଆମ ଘର ପାଖରେ, ସେଠି ଗୋଟେ ଘର ପରେ। ମୁଁ ସେଠି ଖବର ପାଇ ଦୌଡ଼ି ଯିବା ବେଳକୁ ସେଠି ବହୁତ ଲୋକ ଜମା ହେଇଛନ୍ତି, କନ୍ଦାକଟା କରୁଛନ୍ତି। ସେମାନେ କହୁଛନ୍ତି ଗୋଟେ ଝିଅକୁ ସେ ବିଦ୍ୟା ଜେନା ତା ବଡ଼ ପୁଅ କିରୋସିନ ଢାଳିକି ପୋଡ଼ିକି ମାରିଦେଲା। ଆଉ ତାପରେ ଲୋକ ଘେରିଛନ୍ତି, ସେ ଛୁଆଟାକୁ ଧରିଛନ୍ତି, କିରୋସିନ ସେ ଟୋକା କିରୋସିନ ତା ଉପରେ ଢାଳି ଦେଇକି ନିଆଁ ଲଗେଇ ଦେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୋର ରିପୋର୍ଟର ତପୋଧନ ବାରିକ ଅଛନ୍ତି। ତପୋଧନ, ଇଏ ଏକ ଅଭାବନୀୟ ଘଟଣାରେ ଯେଉଁଠିକି ନାବାଳିକାକୁ କିରୋସିନ ଢାଳି ତାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କୁ ମଧ୍ୟ ତା ପୂର୍ବରୁ ପୁରା ଘଟଣାକୁ ନେଇକି ପରିବାର ଲୋକଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରିଛି, କିନ୍ତୁ କ'ଣ ଏବେ ପଚରାଉଚରା କରାଯାଉଛି? କାହିଁକିନା ଗୋଟିଏ ପଟେ ଯିଏ ଅଭିଯୁକ୍ତ ତାକୁ ମଧ୍ୟ ଗିରଫ କରାଯାଇଛି, ପୋଲିସ ତାକୁ ଅଟକ ରଖିଛି, ତା ସହିତ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇଛି। ଆଉ କେଉଁ କେଉଁମାନେ ଏବେ ପୋଲିସର ନଜରରେ ଅଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଏଇ ଯୋଉ ଘଟଣା ଏକ ସକାଳୁ ଅଭାବନୀୟ ଘଟଣା ଘଟିଛି, ନିଶ୍ଚିତ ରୂପେ ଏକ ଦୁଃଖଦ ଘଟଣା ଘଟିଯାଇଛି ବାରିଙ୍ଗିଆ ଅଞ୍ଚଳ ପାଇଁ। ଏବଂ ଯେତେ ସମୟ ବଢୁଛି ହତ୍ୟାକାଣ୍ଡର ମଧ୍ୟ ଧୀରେ ଧୀରେ ଖୁଲାସା ଆସୁଛି। ଆମେ ପ୍ରତି ବୁଲେଟିନରେ ଅପଡେଟ୍ ଦେଇ ଆସିଛୁ ଏବଂ ଏବେ ମଧ୍ୟ ଲାଟେଷ୍ଟ ଅପଡେଟ୍ ଦଉଛୁ ଯେ ଏବେ ଏକତରଫା ପ୍ରେମ ଜନିତ ଯୋଗୁଁ ହିଁ ହତ୍ୟାକାଣ୍ଡ ହୋଇଥିବା ନେଇ ବର୍ତ୍ତମାନ ସ୍ପଷ୍ଟ ଭାବେ ଜାଣି ହେଉଛି ଏବଂ ଏହାକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଆସାମୀକୁ ମଧ୍ୟ ଗିରଫ କରିଛି ଏବଂ ଗିରଫ କରିକି ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ନୀଳଗିରି ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି। ଏସଡିପିଓ ମଧ୍ୟ ଏଇଟା ଗୁରୁତ୍ୱ ସହିତ ସହକାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ତ ଯାହା ଘଟଣା ଘଟୁଛି 2 ମାସ
ତପୋଧନ, ଅଭିଯୁକ୍ତକୁ ଗିରଫ କରାଯାଇଛି, ପଚରା ଉଚରା କରାଯାଉଛି, କ'ଣ ଷ୍ଟେଟମେଣ୍ଟ ସେ ଦଉଛି, ଏ କ୍ଷେତ୍ରରେ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ?
ନିଶ୍ଚୟ ରୂପେ ଯେ 2 ମାସ ପୂର୍ବରୁ ଯେତେବେଳେ ଜ୍ୟୋତ୍ସ୍ନା ଦୟାନିଧି ଘରକୁ ଟ୍ୟୁସନ ହେବା ପାଇଁ ଯାଇଥିଲେ, ଟ୍ୟୁସନ ହେଉଥିବା ସମୟରେ ଯେତେବେଳେ ସେ ଘରକୁ ଫେରନ୍ତି ସେତେବେଳେ ଦୟାନିଧି ତାଙ୍କୁ ବାଟରେ ଛକିଥାଏ ଏବଂ ତାଙ୍କୁ ପ୍ରେମ ନିବେଦନ କରିଥାଏ, ଯାହାକୁ ନେଇ ଜ୍ୟୋତ୍ସ୍ନା ମଧ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହିତ ପରିବାର ଲୋକଙ୍କୁ ଜଣାଇଥିଲେ। ତ ପରିବାର ଲୋକ ଏହାକୁ ଏକ ହାଲକା ଭାବେ ନେଇଥିଲେ ଏବଂ ଦୁଇ ପରିବାର ମଧ୍ୟରେ ବୁଝାମଣା ହୋଇ ଏହାକୁ ସ୍ଥଗିତ ରଖାଯାଇଥିଲା ଏବଂ ଆଗକୁ ଯେହେତୁ ଝିଅର ବଦନାମ ହେବ ବୋଲି ଜାଣି ଆଗକୁ କଥା ବଢ଼ାଇ ନଥିଲେ, କିନ୍ତୁ ତାହାର ସୁଯୋଗ ନେଇଥିଲା ହେଉଛି ଦୟାନିଧି। ଆଜି ଯେତେବେଳେ ଜ୍ୟୋତ୍ସ୍ନା ବାହାରକୁ ବାହାରିଥିଲେ, ଯେତେବେଳେ ଆସି ଘରକୁ ଫେରୁଥିବା ସମୟରେ ବାଟରେ ଛକିଥିଲେ, ଛକି ତାଙ୍କୁ ନେଇଯାଇଥିଲେ ପାଇଖାନାକୁ, ପାଟି ମୁହଁରେ କପଡ଼ା ଦେଇ ତାକୁ ପାଇଖାନା ଘରକୁ ନେଇଯାଇଥିଲେ ଦୟାନିଧି। ପାଇଖାନାରେ ତାଙ୍କୁ ପ୍ରଥମେ ତା ମଥାରେ ଚୂଳକୁ କାଟିଥିଲେ, ତାପରେ କିରୋସିନି ଢାଳି ତାଙ୍କୁ ଲାଇଟର୍ସ ମାଧ୍ୟମରେ ପୋଡ଼ି ଦେଇଥିବା ନେଇ ଯାହା ଦେଖିବାକୁ ମିଳିଛି। ବର୍ତ୍ତମାନ ଗ୍ରାମବାସୀମାନେ ମଧ୍ୟ ଯେତେବେଳେ ଅଟକ ରଖିଥିଲେ, ଦୟାନିଧି ଅଟକ ରଖିଥିଲେ, ଦୟାନିଧି ମଧ୍ୟ ବର୍ତ୍ତମାନ ଆହତ ଅଛନ୍ତି, ଗ୍ରାମବାସୀଙ୍କର ଆକ୍ରୋଶରେ ମଧ୍ୟ ଶିକାର ମଧ୍ୟ ହେଇଛନ୍ତି ଏବଂ ସେ ଆହତ ଅଛନ୍ତି ଏବଂ ସିଏ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ତ ପୁରା ଘଟଣାକୁ ଦେଖିଲେ ନିଶ୍ଚୟ ରୂପେ ବାରି ହେଉଛି ଇଏ ଏକ ଲଭ୍ ଜନିତ ହତ୍ୟାକାଣ୍ଡ, ଯୋଉଟାକି ଏକତରଫା ପ୍ରେମ ବୋଲି ଯାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ପୁଲିସ ମଧ୍ୟ ସେଇ ଏକତରଫା ପ୍ରେମକୁ ନେଇକି ହିଁ ତଦନ୍ତ ଆରମ୍ଭ କରିଛି।
ଓକେ, କିନ୍ତୁ ତପୋଧନ, ଗୋଟିଏ ପଟେ ଆପଣ କହୁଛନ୍ତି ଯେ ସେ ପୂର୍ବରୁ ଯେହେତୁ ଧମକ ଦେଉଥିଲା, ନାବାଳିକାଙ୍କ ପରିବାର ଲୋକ ଜାଣିଥିଲେ ଏ ସମ୍ପର୍କରେ, କିନ୍ତୁ ଲୋକଲଜ୍ଜାକୁ ଡରି ସେମାନେ କଥା ବାହାରକୁ ଆଣୁନଥିଲେ। ଗୋଟିଏ ପଟେ ଇଏ ଯିଏ ଅଭିଯୁକ୍ତ ରହୁଛି, ତାର ଯିଏ ତାଙ୍କ ପତ୍ନୀ, ସେ ତାଙ୍କୁ ଟ୍ୟୁସନ କରାଉଥିଲେ ଝିଅକୁ, ନାବାଳିକାକୁ, ସେ ଏ ସମ୍ପର୍କରେ ଜାଣିଥିଲେ ନା ଜାଣିନଥିଲେ?
ନା, ତାଙ୍କ ପତ୍ନୀ କହିବା କଥା ହେଉଛି ସେ କିଛିଟା ଜାଣିଥିଲେ, କିନ୍ତୁ ସେ ତାଙ୍କ ପତିକି ବୁଝାଇଥିଲେ। ଯେତେବେଳେ ବୁଝାଇଲା ପରେ ସେ ସମ୍ପୂର୍ଣ୍ଣ ରୂପେ ଶାନ୍ତ ପଡ଼ିଯାଇଥିଲେ ଏବଂ ଦୁଇ ପରିବାର ମଧ୍ୟରେ ଆପୋଷ ବୁଝାମଣା ହେଇଥିଲା ଯେ ସେମିତି କୌଣସି ପ୍ରକାର ଆଉ ଆଗକୁ ଅଘଟଣ ନ ହେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆହେଇଥିଲା। କିନ୍ତୁ ଭିତରେ ଭିତରେ କୁହୁଳୁଥିବା ଦୟାନିଧିର ମନ ଭିତରେ ଥିଲା ସେ କେମିତି ପ୍ରତିଶୋଧ ନେବ, ଯୋଉଟାକି ଆଜି ସେ ପ୍ରତିଶୋଧଟାକୁ ସେ ନେଇପାରିଛି।
ନିହାତି, କିନ୍ତୁ ଏବେ ଅପେକ୍ଷା ରହିଲା କି ପୋଲିସର କାର୍ଯ୍ୟାନୁଷ୍ଠାନ ଆଗକୁ କ'ଣ ହେଉଛି।
ତ ତାହାକୁ ସେଟା ପରିବାର ଲୋକ କେହି ଜାଣିନଥିଲେ।
ତପୋଧନ, ଆପଣ ଯାହା କହିଲେ କି ଏକତରଫା ପ୍ରେମକୁ ନେଇ ପୋଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ। ତପୋଧନ ପାରିକ ଥିଲେ ସୋର ରିପୋର୍ଟ।